ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପୂଜା ଛୁଟି ୟା ଭିତରେ ସରି ଆସିଲାନି, ଆଉ କିଛି ଘଣ୍ଟା ପରେ ସ୍କୁଲ ଖୋଲିବ। ଆପଣମାନେ ସେଥିପ୍ରତି ମଧ୍ୟ ବ୍ୟସ୍ତ ଥିବେ ଏବଂ ଏହା ଭିତରେ ଆପଣମାନେ ମଧ୍ୟ ଛୁଟି ଆଗରୁ ମଧ୍ୟ କିଛି ଜାଗାରେ ସମେଟିଭ୍ ୱାନ୍ସର ଏକ୍ଜାମ୍ ସରିଛି ଏବଂ ଆଉ କିଛି ଜାଗାରେ ମଧ୍ୟ ବାକି ଅଛି। କିଛି କିଛି ଜିଲ୍ଲାରେ ସମେଟିଭ୍ ୱାନ୍ର ଏକ୍ଜାମ୍ ହେବ। ତା ପୂର୍ବରୁ କିନ୍ତୁ SOTT ବା OTT actually ପରୀକ୍ଷା ସରିଛି। ସମସ୍ତେ ଆଗ୍ରହ ସହିତ ରହିଛନ୍ତି କେତେ OMR result ସିଟ୍ଟା ଆସିବ, ଆପଣମାନେ ଚେକ୍ କରିବେ କେତେ ପରସେଣ୍ଟେଜ୍ ରହୁଛି। କାରଣ ସମସ୍ତେ ଯେଉଁ ବ୍ୟାକୁଳତାର ସହିତ ଦୀର୍ଘ 3 ବର୍ଷ ଧରି ଅପେକ୍ଷା କରିଥିଲେ କେତେବେଳେ ଆପଣମାନଙ୍କ ପାଇଁ ସେ ପ୍ରମୋସନ୍ର ବାଟ ଫିଟିବ। କାରଣ ଶିକ୍ଷା ବିଭାଗ ଏମିତି ଏକ ବିଭାଗ ଯେଉଁଠିକି ସେକେଣ୍ଡାରୀର ପ୍ରମୋସନ୍ ହେଉଛି, ଯେଉଁଠିକି ଶିକ୍ଷା ବିଭାଗର ଅଧିକାରୀଙ୍କର ବାରମ୍ବାର ପ୍ରମୋସନ୍ ହେଉଛି, କିନ୍ତୁ ଯେଉଁମାନେ ମୂଳଦୁଆ ତିଆରି କରୁଛନ୍ତି, ଫଣ୍ଡାମେଣ୍ଟାଲ କ୍ଲିୟର କରୁଛନ୍ତି, ଏଲିମେଣ୍ଟାରୀ ଟିଚରଙ୍କର ପ୍ରମୋସନ୍ ହେଉନାହିଁ। ଏଇ TETକୁ ନେଇକି ଆପଣମାନେ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ସେ TETର ପାଇଁ ଯେଉଁ ରିସର୍ଚ୍ଚ ସ୍କଲର ଫଜଲୁର ରହମାନଙ୍କର ମତାମତ ଆସିଛି, "TET exemption for pre 2001 teachers, no cause for panic." ତାପରେ ଆମେ ଡିଟେଲ୍ ଆଲୋଚନା କରିବା। ତେଣୁ ପ୍ରତ୍ୟେକ ଦିନ ଭଳି ଆମେ ସ୍ୱଚ୍ଛତା ରଖିଛୁ, ଚ୍ୟାନେଲଟିରେ ସ୍ପଷ୍ଟ ବାର୍ତ୍ତା ରଖିଛୁ। ଆପଣମାନେ ନିଶ୍ଚିତ ଭାବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଇଏ ଦେଖନ୍ତୁ, ଫଜଲୁର ରହମାନ ଯିଏକି ରିସର୍ଚ୍ଚ ପର୍ସନ କହିଛନ୍ତି, "The recent Supreme Court judgment on the teacher eligibility test" ବା TGTଟା କୁହନ୍ତି ଏବଂ ଓଡ଼ିଶାରେ ଯେଉଁଟା ହେଉଛି OTT, Odisha Eligibility Teacher Eligibility Test, has triggered confusion and anxiety among thousands of school teachers across the country. ହେଲା, ତେଣୁ ହଜାର ହଜାର ଯେଉଁ ଶିକ୍ଷକ ଅଛନ୍ତି ଦେଶର, many fear that their decade of service may suddenly be undermined or that retirement benefit could be jeopardized if they have not cleared yet. ତ ଯେଉଁମାନେ ଠିକ୍ ଠିକ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ଚାକିରି ବାହାର କରିବା। ଏ କଥା ବହୁତ ଗଣମାଧ୍ୟମରେ ମଧ୍ୟ କିଛି ଦିନ ବାଜିଲା। ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଏ କଥା ଜାଣିଛନ୍ତି। ସେଇ କଥାଟି ଲେଖା ହେଇଛି ଯେ a closer reading of the court decision, however, reveals that such fears were misplaced, particularly for those appointment before 3rd September 2001. Particularly ପୁରା କୁହାଯାଇଥିଲା 2001 ସେପ୍ଟେମ୍ବର 3 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଥିଲେ। ଏବଂ what the court held, ଏଇ କଥା ସେ କହିଛନ୍ତି ତାଙ୍କର ନା ଇନ୍ ସିଭିଲ୍ ଅପିଲ୍ ନମ୍ବର ମଧ୍ୟ ପଡ଼ିଛି ଏଠି ଦେଖନ୍ତୁ, 1385 of 2025 and connected cases decided 1st September 2005. ତେଣୁ first the Supreme Court exam whereby TET was mandatory not only for fresh appointment. ତେଣୁ TET କେବଳ ଯେ only for fresh appointment ପାଇଁ mandatory ସେ କଥା କୁହାଯାଉନଥିଲା, also for promotion of in service teacher. ତେଣୁ ଯେଉଁମାନେ ପ୍ରମୋସନ୍ ନେଉଛନ୍ତି ଚାକିରି କାଳରେ, ତାଙ୍କ ପାଇଁ ମଧ୍ୟ କଥା କୁହାହେଉଥିଲା। After executive review of the Right to Education Act 2009, the National Council for TET ବା ଟିଚର ଏଜୁକେସନ୍, ଯେଉଁଟା NCT କଥା କୁହାଯାଉଛି, National Council for Teacher Education notification earlier constitutional decision, ଯେଉଁଟାକି the court drew a critical distinction. ତ ଏଇଠି ଦେଖନ୍ତୁ, ଯେଉଁ ୟେଲୋ କଲର୍ ଅଣ୍ଡରଲାଇନ୍ ହେଇଛି, this point is very important for us. ତେଣୁ ଲେଖା ହେଇଛି, a teacher appointment before the 3rd September 2001 in accordance with the prevalent recruitment rules need not acquire the minimum qualification including TET. ଏବଂ para 56 to 57, pages 42 to 43, para 16 167 to 160 ଏବଂ page 89 to 90 of the judgment. ତେଣୁ ଏଇଠି ସ୍ପଷ୍ଟ ହେଇଯାଇଛି ଯେ appointment before 3rd September 2001 in accordance with prevalent recruitment rules need not acquire the minimum qualification TET. ତେଣୁ not require କୁହାହେଇଛି, ତେଣୁ ଆବଶ୍ୟକ ହିଁ ନାହିଁ। ତେଣୁ ଆପଣମାନେ ଯେଉଁ କଥା ଆମେ ଏତେ କଥା ଇଏ ପଏଣ୍ଟ ୱାଇଜ୍ ତାଙ୍କର ଯେଉଁ ଡିସ୍କସନ୍ ହେଇଛି, ତାଙ୍କର ଯେହେତୁ ଏଜ୍ ଏ ସ୍କଲର ରିସର୍ଚ୍ଚ ସେ ତାଙ୍କର ଏଠି ତାଙ୍କର ମତାମତ ରଖିଛନ୍ତି। ଆପଣ ଏଇଠୁ ଗୋଟେ କଥା ସ୍ପଷ୍ଟ ହେଇଯାଆନ୍ତୁ, ସେ ତାଙ୍କର ପାରା ମଧ୍ୟ ଲେଖା ହେଇଛି ଯେଉଁ କଥା, ସେଇଠୁ ଆପଣମାନେ ସ୍ପଷ୍ଟ ହେଇଯାଆନ୍ତୁ, କୌଣସି ଆବଶ୍ୟକ ନାହିଁ। 3 ସେପ୍ଟେମ୍ବର 2001 ବିଫୋର୍ ପୋଷ୍ଟିଂ କଥା କୁହାଯାଉଥିଲା। ତାପରେ ସେ ଗୋଟେ ପଏଣ୍ଟ ଉପରେ ଗୋଟେ ପରେ ସେ ଆଲୋଚନା କରିଛି, who must qualify TET, କିଏ TET qualify ନିଶ୍ଚିତ କରିବା କଥା ନା। The court also clarified the position for the categories, okay.
2001 2011 appointment, teacher appointment after 3 September 2011 but before the NCTE notification. ତେଣୁ ଏଇଠି ଏଇ ଯେଉଁ NCTE ଇଏର ଯେଉଁ କାଣ୍ଡ ମୂଳ ଯେଉଁ ସେଇଟା ଗାଇଡ଼ଲାଇନ୍ ଆଣିକି ମାନେ ତା ଭିତରେ ଆଟାଚମେଣ୍ଟ କଲା, ସେଇଠି ଆପଣମାନଙ୍କୁ ଟିକେ ମୁଣ୍ଡ ବୁଲାଉଛି। ଆପଣମାନେ ଯେଉଁମାନେ ବି ରାଜ୍ୟର ବା ଦେଶର ଶିକ୍ଷକ ଶିକ୍ଷିତ ଯାଇକି କେସ୍ କରୁଛନ୍ତି, ଇଏ ଗୋଟିଏ ସେଇଠୁ ଗୋଟେ ଧରି ନେଉଛନ୍ତି ଯେ NCTE ଅମୁକ ମସିହାର ବା ଏଇ ଇଏରେ ଯେଉଁଟାକି ଆପଣଙ୍କର କେସ୍ଟି ହେଇଛି ବିଶେଷ କରି। ତେଣୁ ଏଇ ଯେଉଁ 2009ର ଆକ୍ଟ, 2009 ଆକ୍ଟ ଅନୁସାରେ National Council for Teacher Education ବା NCTE ଯେଉଁ କଥା କୁହାଯାଇଛି, ସେୟାକୁ ନେଇକି ବିଭିନ୍ନ ମହଲରେ କେସ୍ଟି ମାରିଦେଇକି ଆଜ୍ଞା ବସି ଯାଉଛନ୍ତି ଯେ କେହି ତ ପାଇବେନି, ମୁଁ ବି ଆଜ୍ଞା ପାଇବିନି କି ଆପଣମାନେ ପାଇବେନି, ବାସ୍ କେସ୍ ଗୋଟେ କରିଦେଲେ ରହିଲା। ଆଉ ସେଇଟା ସରକାର କିନ୍ତୁ ଫାଇଦା ରହିଲା, କିନ୍ତୁ ସାଧାରଣ ନିରୀହ ଟିଚର୍ ଯେଉଁମାନେ ଦୀର୍ଘ ବର୍ଷ ଧରି ଚାକିରି କରୁଛନ୍ତି, ସେମାନଙ୍କର ପ୍ରମୋସନ୍ ପେଣ୍ଡିଂ ରହିଲା। ଏ ଅନେକ କଥା କୁହାଯାଇଛି ହେଲା। ତେଣୁ ଆପଣମାନେ ଏଇଠୁ ଆଜ୍ଞା ସ୍ପଷ୍ଟ ହୁଅନ୍ତୁ, ଯେଉଁମାନେ ଯାଇକି NCTରେ ଗାଇଡ଼ଲାଇନ୍ ଧରିକି ଗୋଟେ ଗୋଟେ କିଛି ଓକିଲମାନଙ୍କୁ ଧରିକି ବସି ଯାଉଛନ୍ତି, ଆମେ ଗୋଟେ କେସ୍ଟେ କରିବୁ, ଆମେ ତ ପାଇବୁନି କି କାହାକୁ କରିବା ପାଇଁ ଦେବୁନି, ଏ ବାସ୍ତବ ସତ କଥା ଆପଣମାନେ ଜାଣିଛନ୍ତି ମଧ୍ୟ, ଏଥିରେ କୌଣସି ଆଲୋଚନାର ଆବଶ୍ୟକ ନାହିଁ। ମୁଁ ଖୁବ୍ ଶୀଘ୍ର ଲାଇଭ୍ ଆସିବି ଆପଣଙ୍କ ସାମ୍ନାରେ। Just wait and see. After completion of vacation I must come live video about specially OTET. ତ NCTE guideline ଯେଉଁ କଥା କହୁଥିଲେ, ସେଇ କଥା ଅନୁସାରେ ସେମାନେ ଯେଉଁ କେସ୍ କରୁଛନ୍ତି, ତେଣୁ ଏଠି ଲେଖା ହେଇଛି ଦେଖନ୍ତୁ, this period was initially 2 years and later extension the 2017 amended up to 31st March 2019. Those who failed the clear TET within this time frame cannot claim extension. The post of 2011 କଥା କୁହାହେଉଛି, appointment, all teachers appointment after 2029th July 11। ତ ଯେଉଁମାନେ ଜୁଲାଇ 29 2011 must necessary process TET both appointment and promotion. ତେଣୁ ଏଇଠି ମଧ୍ୟ ପୁରା ସ୍ପଷ୍ଟ ଅଛି ଏ ଲାଇନ୍ଟି, ଆପଣ ଦେଖନ୍ତୁ, ଏଜ୍ ଏ ରିସର୍ଚ୍ଚ ସ୍କଲର ହିସାବରେ ତାଙ୍କର ମତାମତ ମଧ୍ୟ ଏଇଠି ରହିଛି ଯେ 29 ଜୁଲାଇ 2011 ପରେ ଯେଉଁମାନଙ୍କର ନିଯୁକ୍ତି ହେଇଛି, ସେମାନେ ନିଶ୍ଚିତ ଭାବେ TET both ନିଯୁକ୍ତି ପାଇଁ ଏବଂ ପ୍ରମୋସନ୍ ପାଇଁ ଆବଶ୍ୟକ ରହିଛି। ତାପରେ ହେଉଛି implementation for school and teachers. ଦେଖନ୍ତୁ, pre 2001 teachers, the judgment is strong held their service promotion already granted. The future increment remain untouched by TET requirement for others. Then the ruling underscored the TET is non-negotiable minimum qualification. ତେଣୁ TETଟା ଗୋଟେ ମିନିମମ୍ କ୍ୱାଲିଫିକେସନ୍ କଥା କୁହାଯାଉନି, ଏ ୱାର୍ଡ଼ ରିସର୍ଚ୍ଚ ଯେଉଁ କଥା କୁହାଯାଇଛି। ତେଣୁ ଆମେ ଏତେ ଭିତରକୁ ଯିବାନି, ଆଉ ଆପଣଙ୍କୁ ଆଉ ଟିକେ ଏଠି ଗୋଟେ ପଏଣ୍ଟରେ ଫୁଲି ଆମେ ଡିସ୍କସନ୍ କରୁଛୁ, ଯେଉଁଟାକି ଆପଣମାନଙ୍କ ମନରେ ସବୁବେଳେ ଭୟ ଆଶଙ୍କା ଥାଏ ଯେ message to teachers: if you are appointed before 3rd September 2001, do not panic. The law as clarified by the highest court recognize your service and exempted you from the TET requirement. The TET and teachers, you are your question answer ଅଛି, I was appointment as a teacher before 3rd September 2001. Do I need clear TET? No. Okay, ଏଠି no, Supreme Court has clearly held. ତେଣୁ ଆବଶ୍ୟକ ନାହିଁ। ସେ କଥା ଖାଲି ସର୍ଟରେ ଆପଣମାନଙ୍କୁ ଡିସ୍କସନ୍ କରୁଛୁ। ଆଉ ଦେନ୍ କ୍ୱେଶ୍ଚନ୍ ନମ୍ବର 2 ରହିଛି ଯେଟା, I was appointment after 2001 but before 2011. What about me? You are required to pass TET within a relaxation period section, ଯେଉଁଟାକି 2023 2 RTE Act ଅନୁସାରେ ରିଲାକ୍ସେସନ୍ ପିରିୟଡ଼ କଥା କୁହାଯାଇଛି। ତେଣୁ if you do ଆପଣଙ୍କର which was extension ଆପଣଙ୍କର 2019, if you did not qualify TET within the time, you cannot claim exemption. Then last question ରହିଛି ଯେଟାକି, I was appointment after July 2011. Do I need TET? Yes, all teachers appointment after 29th July 2011 must be pass TET, both appointment and promotion. ତେଣୁ ଏଇଠୁ ଆପଣଙ୍କର ଗୋଟିଏ କଥା କ୍ଲିୟର ହେଇଯାଆନ୍ତୁ ଯେ ଆବଶ୍ୟକତା ହିଁ ନାହିଁ, କିନ୍ତୁ ଯେଉଁମାନେ NCTE guideline ବା ଯାହାର ସୁପ୍ରିମକୋର୍ଟର ବି ଅର୍ଡ଼ର କହୁଛି ଯେ 29 ଜୁଲାଇ 2011 ପରେ ଯେଉଁମାନେ ଆପଣଙ୍କର ନିଯୁକ୍ତି ପାଉଛନ୍ତି, ସେମାନଙ୍କର ପାସ୍ କରିବା ପାଇଁ ଆବଶ୍ୟକ ଅଛି ବହୁତ ନିଯୁକ୍ତି ପାଇଁ ଏବଂ ପ୍ରମୋସନ୍ ପାଇଁ। Then will retirement of pension, the No. Okay, ଯେଉଁମାନେ କହୁଛନ୍ତି ସେ ରିଟାୟାରମେଣ୍ଟ ଅବସର ଆସିଗଲାଣି, ପେନସନ୍ କ'ଣ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଯେହେତୁ pre 2001 teachers affected ହେବେ, ତେଣୁ ସେ ଡାଇରେକ୍ଟ କହିଛନ୍ତି, no, this service is secure until retirement, the TET requirement does not apply of them. Okay, then last question is, why was the distinction made? Now, to protect the vested rights of senior teachers while also ensuring that new entrants meet uniform standard of quality education. ତେଣୁ ଇଏ ଥିଲା ଆଜିର ଆଲୋଚନା ବନ୍ଧୁଗଣ। ଆପଣମାନେ ଜାଣିପାରିଲେ କାହା ପାଇଁ ଆବଶ୍ୟକ, କାହା ପାଇଁ ଆବଶ୍ୟକ ନୁହେଁ, କେଉଁ ମାସ କେଉଁ ବର୍ଷରୁ ନିଯୁକ୍ତି ପାଇଥିଲେ ଆପଣମାନେ TET ଦେବେ ଏବଂ ପ୍ରମୋସନ୍ ପାଇଁକି ନିଯୁକ୍ତି ପାଇଁ, ଏସବୁ କଥା ଆମେ ଆଲୋଚନା କଲୁ। ନିଶ୍ଚିତ ଭାବେ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।